ଦିଦିଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ମନ୍ଦାର ପଞ୍ଚାୟତର ଦଲାର ଗ୍ରାମରୁ ଆସିଛି ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଏହି ଦଲାର ଗ୍ରାମର ଅଙ୍ଗନୱାଡି କେନ୍ଦ୍ରରେ ଦୀର୍ଘ ବର୍ଷରୁ ଯଶସ୍ମିତା ଦାସ ସାମନ୍ତ ଓରଫ ମିତା ମ୍ୟାଡମ ନିଯୁକ୍ତି ହୋଇଛନ୍ତି। କିନ୍ତୁ ମ୍ୟାଡମ ଅଙ୍ଗନବାଡି କେନ୍ଦ୍ରଠାରୁ ପ୍ରାୟ 50 କିଲୋମିଟର ଦୂରରେ ରହୁଛନ୍ତି। ମ୍ୟାଡମଙ୍କ ଡ୍ୟୁଟି ସବୁଦିନିଆ ନୁହେଁ, କେବଳ 2 ମାସର ଥରେ ଆସନ୍ତି, ପୁଣି ବିନା ୟୁନିଫର୍ମରେ। ଏଥିରୁ ଜାଣିପାରୁଥିବେ ଅଙ୍ଗନବାଡି କେନ୍ଦ୍ରରେ କେମିତି ଶିଶୁମାନଙ୍କୁ ପାଠ ପଢ଼ା ହେଉଥିବ, ଆଉ କେମିତି ଶିଶୁମାନଙ୍କୁ ଖାଦ୍ୟ ସାମଗ୍ରୀ ଦେଉଥିବେ, ଆଉ କେମିତି ସରକାରଙ୍କ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଥିବେ। ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ସାମଗ୍ରୀ ଏଠି ହେଉଛି ବାଟ ମାରଣା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା, ଅଙ୍ଗନବାଡ଼ି ଆମ ପୁଅର ବର୍ଷେ ନ ପୂର୍ବରୁ କାଟିଦେଲେ।
କ'ଣ ପାଇଁ କାଟିଦେଲେ?
ଆମେ 2 ମାସର ଅଣ୍ଡା ପାଇଲୁନୁ। 2 ମାସର ପଳେଇଥିଲୁ, ଆସିଲି, କହିଲି ଅଣ୍ଡା ଦିଅ। ତାପରେ ଅଣ୍ଡା କହିଲେ ନା, ଦେଲେ ନାହିଁ।
ଆପଣ 2 ମାସରେ କେତେଟା ଅଣ୍ଡା ପାଉଥିଲେ?
2 ମାସର 20ଟା, 2 ଜଣ ପିଲା।
କିନ୍ତୁ ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି।
ଆଉ ଅଙ୍ଗନବାଡ଼ି କି ମାନେ ନାଁ ଜାଣିଛନ୍ତି ତାଙ୍କର?
ହଁ, ମିତା, ତା ନାଁ ହେଉଛି ମିତା।
ଏ ଅଙ୍ଗନବାଡ଼ିଟା କୋଉ ଗାଁରେ?
ଦଲାର।
କ'ଣ କହିଲେ ଦିଦି?
ତାଙ୍କୁ ବା କହିଲି ମୋର 2 ମାସ ଅଣ୍ଡା ଦିଅ, ନା ଅଣ୍ଡା ଆସିନି, ଆସିବ ଏମିତି କହିକି ଅଣ୍ଡା ଦେଲେନି। ତାପରେ ପୁଅର ବର୍ଷ ନ ପୂରୁଣୁ ତା କାଟିଦେଲେ, କଟି ଯାଇଛି।
କେଜି ଚାଉଳ ଦଉଛନ୍ତି, ଆଉ ହଉଛି ଡାଲି 10 ଟଙ୍କାରେ, ଆଉ ହଉଛି କେଶର ଦଉଛନ୍ତି 16ଟା ଲେଖା।
ଅଣ୍ଡା ଦଉଛନ୍ତି 16ଟା ଲେଖେ?
ଆଜ୍ଞା।
ଯୋଉ 16ଟି ଅଣ୍ଡା ପାଉଛନ୍ତି, କେତେ ମାସରେ ଦଉଛନ୍ତି?
2 ମାସ।
2 ମାସରେ 16ଟି ଅଣ୍ଡା। ପ୍ରତି 2 ମାସରେ 16ଟି ଅଣ୍ଡା ଆପଣଙ୍କୁ ଦଉଛନ୍ତି।
ଆପଣଙ୍କ ଅଙ୍ଗନବାଡ଼ି ନା ଦିଦି ନାଁ କ'ଣ?
ମିତା।
ଶିଶୁମାନଙ୍କୁ ଏଠି ଅଣ୍ଡା, ଛତୁଆ, ଚାଉଳ ଓ ପନିପରିବା ମିଳିବା ଏକ କାଠିକର ପାଠ। ପ୍ରି ଷ୍ଟୁଡେଣ୍ଟମାନଙ୍କୁ ମାସରେ 22ଟି ଅଣ୍ଡା ମିଳୁଥିବା ବେଳେ ଏଠି 2 ମାସରେ 16ଟି ଅଣ୍ଡା ମିଳେ। ଅନ୍ୟାନ୍ୟମାନଙ୍କୁ 12ଟି ଅଣ୍ଡା ମିଳୁଥିବା ବେଳେ ଏଠି 2 ମାସରେ ମାତ୍ର 8ଟି ଅଣ୍ଡା ମିଳେ। ଅନ୍ୟ ସାମଗ୍ରୀ କଥା ନ କହିବା ହିଁ ଭଲ।
ଅଙ୍ଗନବାଡ଼ିରୁ ଖାଦ୍ୟପେୟ?
10ଟା ଅଣ୍ଡା ଦିଆ ହଉଛି, 2 ପ୍ୟାକେଟ ଛତୁଆ।
2 ପ୍ୟାକେଟ।
ତମ ଅଙ୍ଗନବାଡ଼ି ଦିଦି ନାଁ କ'ଣ?
ମିତା।
ସେ ଠିକରେ ଆସିକି ଆପଣଙ୍କର ଯୋଉ ଓଜନ କରଉଛନ୍ତି ଛୁଆମାନଙ୍କୁ କି ସଚେତନ କିଛି କରଉଛନ୍ତି?
କାଇଁ ଆଉ ରୋଜ କିଛି କାଇଁ ଆଉ ରୋଜ ନାହିଁ ପିଲାମାନେ।
କିଛି ଆସିକି ସଚେତନ ବି କରଉନାହାନ୍ତି? କୋଭିଡ ସମୟରେ ସଚେତନ କରେଇଥିଲେ ଆସିକି?
ନାଇଁ ତ, କାଇଁ ଛୁଆଙ୍କୁ ସେ ଏମିତି କରିନାହାନ୍ତି।
ହଁ, ଠିକ।
କେତେଟା ଅଣ୍ଡା ପାଉଛନ୍ତି?
ଗୋଟେ ପିଲାକୁ ହେଉଛି 3.5 ବର୍ଷ, ତାର 16ଟା ମିଳୁଛି।
16ଟା ମିଳୁଛି। ଆଉ ଛତୁଆ କେତେ ପ୍ୟାକେଟ୍ ପାଉଛନ୍ତି?
ଛତୁଆ ଗୋଟେ ପ୍ୟାକେଟ୍।
ଆଉ ଚାଉଳ କେତେ ପାଉଛନ୍ତି?
ଚାଉଳ 2 କେଜି ଦଉଛନ୍ତି ଆଉ।
ଗୋଟେ ଛୁଆକୁ 2 କେଜି ଦଉଛନ୍ତି। ଡାଲି?
ଡାଲି ଦଉଛନ୍ତି 100 ଭିତରେ ହବ।
ଆପଣଙ୍କ ଗାଁରେ ପୋଖରୀ ଅଛି?
ହଁ, ପୋଖରୀ ଅଛି।
ପୋଖରୀ ଦଳ ସଫା ହେଉଛି?
ନା।
ନଳକୂପ ଯୋଉ ଅଛି ଆପଣଙ୍କ ଗାଁରେ, ନଳକୂପ କିମ୍ବା କୂପ, କୂଅ?
କିଛି ସଫା ହଉନି।
କିଛି ବ୍ଲିଚିଂ କିଛି ପଡୁନାହାନ୍ତି?
ନା।
କିଶୋରୀ ମାନେ ଆସିକିରି କିଶୋରୀ କ୍ଲବ ଯୋଉ ଅଛି, ଆପଣଙ୍କୁ ଜନସଚେତନା କରିବାକୁ କିଛି ମିଟିଂ ଫିଟିଂ ହେଉଛି?
ନାଇଁ।
Thank you.
Anganwadi ଠୁ ଅଣ୍ଡା ପାଉଛନ୍ତି? କେତେଟା ଅଣ୍ଡା ପାଉଛନ୍ତି?
10ଟା।
ଚାଉଳ ପାଉଛନ୍ତି?
ନାଇଁ, ଚାଉଳ ଫାଉଳ ନାହିଁ।
ଛତୁଆ? ଛତୁଆ ପାଉଛନ୍ତି।
ଯୋଡ଼େ ନେବା ପାଉଛି ତ।
ଏ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ନିରୀହ ଜନତାକୁ ଏଠି ଭୁଆଁ ବୁଲେଇ ଚାଲିଛନ୍ତି ଅଙ୍ଗନବାଡି ଦିଦି। କେହି ମୁହଁ ଖୋଲିଲେ ତାଙ୍କୁ ମିଳୁଛି ଧମକ, କାରଣ ତାଙ୍କ ସ୍ୱାମୀ ଜଣେ ସାମ୍ବାଦିକ। ତେଣୁ ମ୍ୟାଡମ ନିଜ ଗାଡ଼ିରେ ମଧ୍ୟ ପ୍ରେସ୍ ଲେଖିକି ବୁଲିବାକୁ ବି ପଛାଉନାହାନ୍ତି। ଜଣେ ସରକାରୀ କର୍ମଚାରୀ ହୋଇ ଗାଡ଼ିରେ ପ୍ରେସ୍ ଲେଖି ବୁଲି ଅନ୍ୟକୁ ଡରାଇ ଧମକାଇ ଗଣମାଧ୍ୟମକୁ କଳଙ୍କିତ କରୁଥିବା ଏହି ମ୍ୟାଡମ କଥା କଥାକେ କୁଆଡ଼େ ନାଲି ଆଖି ଦେଖାନ୍ତି ବୋଲି କୁହନ୍ତି ଗ୍ରାମବାସୀମାନେ।
ଫୋନ୍ କରୁଛୁ, ଫୋନ୍ଟା କାହିଁ ରିସିଭ୍ କରୁନାହାନ୍ତି? ନାଇଁ, ଆପଣ ଫୋନ୍ କରୁଛନ୍ତି, କାହିଁ ଫୋନ୍ଟା ରିସିଭ୍ କରୁନାହାନ୍ତି ଆଜ୍ଞା?
ମୋ ଫୋନ୍ ନାହିଁ।
ଆପଣଙ୍କ ନାଁରେ ବହୁତ କମ୍ପ୍ଲେନ୍ ଆସୁଛି ଦଲାରେ, କ'ଣ କହିବେ ସେ ବିଷୟରେ?
ରେକର୍ଡିଂ ଅନ୍।
ଆପଣ କ'ଣ କହିବେ ଦଲାରେ ଆପଣଙ୍କ ନାଁରେ ଆପଣ ଯୋଉ ଇଏ କରାହଉଛି, କ'ଣ କହିବେ ସେ ବିଷୟରେ?
କିଛି କହିବିନି ସେ ବିଷୟରେ।
ଆପଣ ବାରମ୍ବାର ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି, ରଙ୍ଗ ନମ୍ବର କହି କାଟି ଦେଉଛନ୍ତି।
ଅଭିଯୋଗ କ୍ରମେ ଆମ ପ୍ରତିନିଧି ପହଞ୍ଚିଥିଲେ ଦଲାଲ ଗ୍ରାମରେ ଏବଂ ମ୍ୟାଡମକୁ ଫୋନ କରିବାରୁ ବିନା କଥାରେ ରଙ୍ଗ ନମ୍ବର କହି କାଟି ଦେଉଥିଲେ।
ହ୍ୟାଲୋ, ହ୍ୟାଲୋ, ହଁ, ଯଶସ୍ମିତା ମ୍ୟାଡ଼ାମ କହୁଥିଲେ?
ନାଇଁ, ରଙ୍ଗ ନମ୍ବର। ନାଇଁ, ରଙ୍ଗ ନମ୍ବର।
ଆପଣ ଯଶସ୍ମିତା?
ଏ ନେଇ ଶିଶୁ ପ୍ରକଳ୍ପ ଅଧିକାରୀ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ଏଇଟା ଆପଣ ଯେଉଁଟା କହୁଛନ୍ତି ଟ୍ରୁ ଫ୍ୟାକ୍ଟ। ସେ କିନ୍ତୁ ଯା ଆସ କରୁଛନ୍ତି। ସେ ଜଣେ ନାହିଁ, ମୋର 4-5 ଜଣ ୱାର୍କର ଯା ଆସ କରୁଛନ୍ତି। ସେ ଯା ଆସ କରୁଛନ୍ତି।
ହେଲେ ମୁଁ ସବୁଦିନ ୱାଚ୍ କରିପାରିବି? ମୁଁ ତ କରିବି ପାରିବିନି, କିନ୍ତୁ ବର୍ତ୍ତମାନ ଯାଞ୍ଚ କମିଟି, ମାତୃ କମିଟି ହିଁ କହିବେ ସେ ପ୍ରକୃତରେ ରହୁଛି କି ନ ଦେଉଛି କି ନାହିଁ। ସେଇଟା ମୁଁ ଇନକ୍ୱାରି କଲା ପରେ ଯାହା ଡିସିସନ୍ ନେବି। ବର୍ତ୍ତମାନ ଯେଉଁଟା କାଲିଟା କହୁଥିଲି, ସାଙ୍ଗେ ସାଙ୍ଗେ ତ ଆସିଲେ ମ୍ୟାଡ଼ାମ୍।
ନାଇଁ, ଏମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ଯେ ଜଣେ ଅଙ୍ଗନବାଡ଼ି କର୍ମଚାରୀ ସେ ରେଗୁଲାର ଯିବା ଆସିବା କରିପାରିବେ?
ନାହିଁ, କରିପାରିବନି। ସେ ସେଇଠି ରହିବା ପାଇଁ ପ୍ରୋଭିଜନ୍ ଅଛି।
ପ୍ରୋଭିଜନ ତାହେଲେ ଯୋଉଟା ଯିବା ଆସିବା କରୁଛନ୍ତି, ତା ଉପରେ କି ପ୍ରକାର ଆକ୍ସନ୍ ନିଆଯିବ ସେଟା ଆପଣ ଦେଖିବେ।
ସେଇଠି। ହଁ। ଆରେ ଭାଇ, ମୁଁ ତ ନିଶ୍ଚିନ୍ତ ଆପଣଙ୍କୁ କହୁଛି, ମୁଁ ଯାଇକି ତାକୁ ସଂଶୋଧନ କରିବା ପାଇଁ ମୁଁ କାଲି ଚେଷ୍ଟା କରୁଛି, ନିହାତି ଯିବି ମୁଁ।
ପ୍ରଶ୍ନ ଉଠୁଛି, ଦଲାର ଅଙ୍ଗନବାଡି କେନ୍ଦ୍ରରେ ଏଭଳି ଲୁଟ୍ ହେଉଥିଲେ ମଧ୍ୟ ଏଯାଏଁ ଶିଶୁ ପ୍ରକଳ୍ପ ଅଧିକାରୀ କେମିତି ଜାଣିପାରୁନାହାନ୍ତି? 2 ମାସରେ ଥରେ ଅଙ୍ଗନବାଡି କେନ୍ଦ୍ରକୁ ଚଳାଉଥିବା ମ୍ୟାଡମଙ୍କ ଉପରେ କାହିଁକି ପଦକ୍ଷେପ ନେଇନାହାନ୍ତି? ଶିଶୁ ପ୍ରକଳ୍ପ ଅଧିକାରିଣୀ ଅଙ୍ଗନବାଡି କେନ୍ଦ୍ରକୁ ତଦନ୍ତ କାହିଁକି ଏଯାଏଁ କରିନାହାନ୍ତି? ନା ସବୁ ଜାଣିଶୁଣି ଅଜଣା ପାଲଟିଛନ୍ତି ଏ ଅଧିକାରିଣୀ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଅଧିକାରିଣୀ କେବେ ଏହାର ତଦନ୍ତ କରି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।